ଗାଇବା ଗାଇବା, ବ୍ୟସ୍ତ ହନା। ଆଜ୍ଞା ଆମର କହିଛନ୍ତି 11ଟା। କୃଷ୍ଣ ତୁହି ଘନ ଶ୍ୟାମରେ କାହ୍ନା ତୁହି ଘନ ଶ୍ୟାମ। ରାମ ବୋଲେ ରାଧା କୃଷ୍ଣ ତୁହି ଘନ ଶ୍ୟାମରେ କାହ୍ନୁ ତୁହି ଘନ ଶ୍ୟାମ। ଯୁଗେ ଯୁଗେ ରହିଥିବ ତୋର ବଡ଼ ନାମରେ କାହ୍ନୁ ତୋର ବଡ଼ ନାମ। ଦ୍ରୌପଦୀ ଡାକୁଛେ ତୋତେ, ଦ୍ରୌପଦୀ ଡାକୁଛେ ତୋତେ ହସ୍ତିନାପୁଆ। ଆଲେ ସଖୀ, କହିଲେ କଣ କୁଟୁମ୍ବ କୁଲଜନ
କହିଲେ କୂଳ ଭାସି ଯାଉଛି।
ଆରେ ଛେଚି କୁଟି କଣ ହଉଛୁ? ଧୀରେ ଧୀରେ ଯିବୁ ନା। ଆଲେ ସଖୀ, ଦେଖୁନା ସେଇ ସଖାଟେ କେମିତି ଚାହିଁଛି। ସତେ ଯେମିତି କେତେ କର୍ମ କରିକି ଆଇଛି, ଆଣ୍ଠୁ ଗଣ୍ଠି ବାତ ବାହାରୁଛି।
କେମିତି କହନି।
ଆଲେ ସଖୀ, ଗୋଟେ କଥା କହିବି?
କଣ?
ତୁମେ ଜାଣିଛ?
କଣ?
କାଲି ସଖୀ କହିଲେ ସ୍ନାନ କରିବା ପାଇଁ ଯିବା ସତ, ହେଲେ ସେ ଶ୍ୟାମ ସୁନ୍ଦର ନୁହେଁ, ବହୁତ ହଇରାଣ ହରକତ କରିଛନ୍ତି।
ବାଟରେ ଲଗେଇକି ରହିଛି। ତମେ ତ ଡର ଆ ଡଣା ଧରିକି ଫୋପାଡ଼ି ଦଉନ ହଡ଼େ।
ତାହେଲେ ବହୁତ ଚଗଲିଆଟା ଚାଲିଗଲା, ସବୁବେଳେ ହାତ ମାରି ଦଉଛି। ଏ ଖାଲି ଘରେ ବସିଥିଲା ଏଇ ନନ୍ଦ ବେଟାଟା ଏ ସୁଲଳିତା।
କଣ କଲା ଲୋ?
ଲବଣୀ ଚୋରା ହେ କଲା ଅନ୍ତର ଭାଙ୍ଗିଦେ ହେଲା ମୋର ଏ ସେଇ ଠେକିଟା। ଭାଙ୍ଗିଦେ ହେଲା ମୋର ଏ ସେଇ ଠେକିଟା। ଆଲୋ ସଖୀ, ବଡ ଘର ପୁଅ ସତ, ଏତେ କଣ ଚୋରି କାମ କରିକି ଖାଉଛି?
ଆଗରୁ ଚୋରଟା ଆଉ କଣ କହିବା?
ହଁ।
ତାର ଯୋଉ ସ୍ୱଭାବ କହିଲା।
ପୁଣି ଲବଣୀ ଭାଙ୍ଗି ଦେଇছে। ଆଲୋ ସଖୀ, ଯାହା ତ ଖାଇଲା, ଯାହା ତ ଭାଙ୍ଗିଲା, ଦିନକର କଥା କଣ ହଉଛି ଜାଣିଛ? ଆଲୋ ସଖୀ, ତୁମେ କଣ ସଖା ମାନଙ୍କୁ ଭଲ ପାଉନ କି? କାହିଁକି?
ଏଟା ପାଉନୁ, ଏଟା ସିନା ଘର ନୁହଁ।
ଆଲୋ କହୁଛି ପୁଣି ହାୟ ରାମ।
ଏ ମୁରଲୀ ଫୁଟୁଛି ନନ୍ଦର ଭାଙ୍ଗି